ହୀରାକୁଦ ଗେଟ୍ ଦେଇ ବହିଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। 5ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଦେଇ ଛଡ଼ାଯାଇଥିଲା ବନ୍ୟାଜଳ। ଏହାପରେ ପର୍ଯ୍ୟାୟକ୍ରମରେ ଆଉ 4ଟି ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱର 3ଟି ଏବଂ ଡାହାଣ ପାର୍ଶ୍ୱର 2ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। 5ଟି ଗେଟ୍ ଜରିଆରେ 25,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ବନ୍ଧରେ 614.87 ଫୁଟ ପାଣି ରହିଛି। ବନ୍ୟାଜଳ ନିଷ୍କାସନ ନେଇ ଛତିଶଗଡ଼ ସହଯୋଗ କରୁନାହିଁ। 2019ରୁ ବନ୍ୟା ଜଳକୁ ନେଇ କୌଣସି ତଥ୍ୟ ଦେଉନାହିଁ। ପଡ଼ୋଶୀ ରାଜ୍ୟର ଅସହଯୋଗକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ବନ୍ୟାଜଳ ପରିଚାଳନା ପାଇଁ ଓଡ଼ିଶା ବାରମ୍ବାର ବୈଠକ ଡାକୁଛି, ଏଥିପାଇଁ ଚିଠି ମଧ୍ୟ ଦେଇଛି, କିନ୍ତୁ ପଡ଼ୋଶୀ ବୈଠକ ପାଇଁ ରାଜି ହେଉନାହିଁ। ଏବେ ଆମ ପାଖରେ ନୂଆ ଟେକ୍ନୋଲୋଜି ରହିଛି, ଆଇଏମ୍ଡି ରିପୋର୍ଟକୁ ଆଧାର କରି ଜଳ ପରିଚାଳନା କରାଯାଉଛି ବୋଲି ଯନ୍ତ୍ରୀ କହିଛନ୍ତି। ବନ୍ୟାଜଳ ଛଡ଼ାଯିବା ଦ୍ୱାରା ତଳ ମୁଣ୍ଡରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆରଡିସି ସୁରେଶ ଚନ୍ଦ୍ର ଦଳାଇ। ଯଦି ଉପର ମୁଣ୍ଡରେ ବର୍ଷା ହୁଏ ତେବେ ଆଉ ଅଧିକ ଗେଟ୍ ଖୋଲାଯିବ।
ଉପର ମୁଣ୍ଡ ପୁରା ସେମିତି ଅଧିକ ରେନଫଲ୍ ହେବାର ସୂଚନା ନାହିଁ। ମୋଟେ 16 ମିଲିମିଟର ଆରାଉଣ୍ଡ ଆସନ୍ତା 2-3 ଦିନ ଭିତରେ ଯେଉଁଟା ଅଛି ସେଇଟା ଅଛି। ତେଣୁ ସେଥିରେ ବେଶୀ ଇନଫ୍ଲୋ ଆସିବ ନାହିଁ, ଇନଫ୍ଲୋ ଆସ୍ତେ ଆସ୍ତେ କମି କମି।
ହୀରାକୁଦ ରିଜର୍ଭ ଜଳସ୍ତର ଅଛି 614.880। ବର୍ତ୍ତମାନ ଆମେ 5ଟି ଗେଟ୍ ଖୋଲିଛୁ। 5ଟି ଗେଟ୍ରେ ଆମେ 25,000 କ୍ୟୁସେକ୍ ପାଣି ଛାଡ଼ିଛୁ। 25,000 କ୍ୟୁସେକ୍ ପାଣି ଛଡ଼ା ହେଇ ତଳ ମୁଣ୍ଡରେ ବିଶେଷ ପ୍ରଭାବ ପଡ଼ିବନି। ଉପର ମୁଣ୍ଡରେ ଯଦି ଅଧିକା ବର୍ଷା ହୁଏ ତ ଆମେ ଅଧିକା ଜଳ, ଅଧିକା ଗେଟ୍ ଖୋଲି ଅଧିକା ଜଳ ଛାଡ଼ିପାରୁ।
ହୀରାକୁଦର ବାମ ପଟେ 3ଟି ଗେଟ୍ ଓ ଡାହାଣ ପଟେ 2ଟି ଗେଟ୍, ଟୋଟାଲ 5ଟି ଗେଟ୍ ଆଜି ଖୋଲିଛି। ଏଭଳି ଦୃଶ୍ୟ ବର୍ଷକୁ ଥରେ ପ୍ରଥମ ଗେଟ୍ ଖୋଲିଲା ବେଳକୁ ଯେଉଁ ମଜା ଲାଗେ, ସମସ୍ତେ ଆସିକି ଟିକେ ଦେଖିବା କଥା।